କେନ୍ଦୁଝର ରେ ସିରିଜ ଟ୍ରକ ଚୋରୀ ଘଟଣାରେ ୨ ଜଣଙ୍କୁ ବାନ୍ଧିଲା ପୋଲିସ। କେନ୍ଦୁଝର ଜିଲ୍ଲାରେ ୨ ଜଣ ଆନ୍ତରାଜ୍ୟ ଟ୍ରକ୍ ଲୁଟେରାକୁ ଗିରଫ କରିଛି କେନ୍ଦୁଝର ପୋଲିସ। କେନ୍ଦୁଝର ଟାଉନ ଥାନା ଅଞ୍ଚଳରୁ ଗତ 7 ମାସ ମଧ୍ୟରେ 6ଟି ଟ୍ରକ୍ ଚୋରି କରିଥିବା ୨ ଜଣ ଲୁଟେରାକୁ ଟାଉନ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଲୁଟେରାମାନେ ଟ୍ରକ୍ଗୁଡ଼ିକୁ ଓଡ଼ିଶାରୁ ଚୋରି କରିବା ପରେ ତାକୁ ଖଣ୍ଡ ଖଣ୍ଡ କରି କାଟି ବେଙ୍ଗଲ ତଥା ଝାଡ଼ଖଣ୍ଡରେ ବିକ୍ରୟ କରୁଥିଲେ ବୋଲି ସୂଚନା ମିଳିଛି। ପୋଲିସ ସୂଚନା ଅନୁଯାୟୀ, ଟାଉନ ଥାନା ଅଞ୍ଚଳରୁ ଗତ ମାର୍ଚ୍ଚ ମାସରୁ ଏପର୍ଯ୍ୟନ୍ତ 6ଟି ଟ୍ରକ୍ ଚୋରି ହୋଇଥିଲା। ଏହି ଟ୍ରକ୍ ଚୋରିର ମାମଲା ରୁଜୁ କରି ଏସ୍ପିଙ୍କ ନିର୍ଦ୍ଦେଶରେ ପୋଲିସର ଏକ ଟିମ୍ ଗଠନ ହୋଇଥିଲା। ପୋଲିସ ଟିମ୍ ପ୍ରଥମେ 28/7/2023ରେ ଝାଡ଼ଖଣ୍ଡର ଖରସୁଆଁରୁ ଚଢ଼ାଉ କରି ଗୋଟିଏ ଟ୍ରକ୍ ଜବତ କରିବା ସହିତ ପୋଲିସ ମହମ୍ମଦ ୱାସିମକୁ ଗିରଫ କରିଥିଲା। ତାକୁ ପଚରା ଉଚରା ବେଳେ ଟ୍ରକ୍ ଚୋରିର କିଙ୍ଗପିନ୍ମାନଙ୍କର ନାମ କହିଥିଲା। ତଥ୍ୟକୁ ଭିତ୍ତି କରି ପୋଲିସ ଝାଡ଼ଖଣ୍ଡ ସିଂଭୂମ ମଝିଗାଁ ଥାନା ଖରପସିର ସର୍କୁଲ ହୋସେନ, ମଝିଗାଁର ମୁଇଟୁଲ ସାଇକୁ ପୋଲିସ ଗିରଫ କରିଛି। ପୁଣି ପୋଲିସ ସେମାନଙ୍କ ଠାରୁ ଟ୍ରକ୍ଗୁଡ଼ିକୁ ଓଡ଼ିଶାରୁ ଚୋରି କରିବା ପରେ ତାକୁ ଖଣ୍ଡ ଖଣ୍ଡ କରି କାଟି ବାହାର ରାଜ୍ୟରେ ବିକ୍ରି କରୁଥିବା ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ଲୁଟେରାମାନଙ୍କ ନିକଟରୁ ପୋଲିସ JH 05 BF ଏତିକି ନମ୍ବର ଗୋଟିଏ ଆପଲ୍ ଫୋନ୍ ସମେତ ଦୁଇଟି ମୋବାଇଲ ଏବଂ ଗୋଟିଏ ଚୋରି ଟ୍ରକ୍କୁ ପୋଲିସ ଜବତ କରିଥିବା ଜଣାପଡ଼ିଛି। ତେବେ ଉକ୍ତ ଟ୍ରକ୍ ଚୋରି ମାମଲାରେ କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଅଞ୍ଚଳରୁ ଆଉ ଜଣେ କିଙ୍ଗପିନ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଅତିରିକ୍ତ ଏସ୍ପି ଦିଲୀପ କୁମାର ନାୟକ, ଟାଉନ ଥାନା ଅଧିକାରୀ ସୁନୀଲ କୁମାର କର ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଦଶରଥ ବାରିକଙ୍କ ରିପୋର୍ଟ, କେଟିଭି ଓଡ଼ିଆ।
ଆମର 2023 ମସିହାରେ କେଉଁଝର ଟାଉନରେ ବିଭିନ୍ନ ସ୍ଥାନରେ ଟ୍ରକ୍ ଚୋରି ଘଟଣାମାନ ହେଇଥିଲା। ସେହି ସମ୍ବନ୍ଧରେ ଆମର 6 ଗୋଟି, କେଉଁଝର ଟାଉନରେ 6 ଗୋଟି କେସ୍ ମକଦ୍ଦମା ରୁଜୁ ହେଇଥିଲା, ଆଉ ଯେଉଁଟାକି ମୁଁ ପୂର୍ବରୁ କହିସାରିଛି ମଧ୍ୟ ଏବଂ ତାହା ତଦନ୍ତ କରାଯାଉଥିଲା। ସେହି ତଦନ୍ତ ସମ୍ବନ୍ଧରେ ଆମର ବିଭିନ୍ନ ଯାହା କ୍ଲୁଜ୍ ଥିଲା ଏବଂ ତାକୁ ଆଧାର କରିକି ଆମର ସମସ୍ତ ପ୍ରକାର ତଦନ୍ତକୁ ଆଗେଇ ନେଲୁ ଏବଂ ସେହି ସମ୍ବନ୍ଧରେ ଆମର ପୂର୍ବରୁ ମହମ୍ମଦ ୱାସିମ ଜଣଙ୍କୁ ଆରେଷ୍ଟ କରାଯାଇଥିଲା ଏବଂ ମହମ୍ମଦ ସମୀର ଜଣଙ୍କୁ ଆରେଷ୍ଟ କରାଯାଇଥିଲା ଏବଂ ଶିବ ଶମ୍ଭୁ ମହନ୍ତ, ଦୁର୍ଗାନନ୍ଦ ମହନ୍ତ, ଯିଏକି କେଉଁଝର ଟାଉନରୁ ଅଛନ୍ତି, ସେମାନଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ବର୍ତ୍ତମାନ କାଲି ଆମେ ଗୋଟେ ଟ୍ରକ୍ ମଧ୍ୟ ରିକଭରି କରିଛୁ। ଟ୍ରକ୍ଟା ଆଗରୁ ରିକଭରି ହେଇଥିଲା। ସେଇ ସମ୍ବନ୍ଧରେ ସାଜରୁଲ ହୋସେନ ଏବଂ ମୈତଲ ସାଇ ଦୁଇ ଜଣ ଝାଡ଼ଖଣ୍ଡର କ୍ରିମିନାଲକୁ ମଧ୍ୟ ଗିରଫ କରିଛୁ ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା।
କାଲି ସାର୍ କ'ଣ କ'ଣ?
କାଲି ଆମର ଗୋଟିଏ
ଆଜି।